ଷ୍ଟିଅରିଂ ଛାଡ଼ ଆନ୍ଦୋଳନ, ରାଜରାସ୍ତାରେ ଡ୍ରାଇଭର ମହାସଂଘର ଧର୍ମଘଟ। ଡ୍ରାଇଭର ଏକତା ମହାମଞ୍ଚ ଆନୁକୂଲ୍ୟରେ ଓଡ଼ିଶା ଡ୍ରାଇଭର ମହାସଂଘ ତରଫରୁ ଜୁଲାଇ 8ରୁ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଷ୍ଟିଅରିଂ ଛାଡ଼ ଆନ୍ଦୋଳନ ସହ ଡ୍ରାଇଭର ଧର୍ମଘଟ ଜଗତସିଂହପୁର ଜିଲ୍ଲା ଏରସମା ବ୍ଲକ ଡ୍ରାଇଭର ମହାସଂଘର ମୁଖ୍ୟ କାର୍ଯ୍ୟାଳୟ ସମ୍ମୁଖରେ କରାଯାଇଛି। ରାସ୍ତାରୋକ ସହିତ ସମସ୍ତ ଯାନବାହନକୁ ବନ୍ଦ କରିଦେଇଛନ୍ତି, ଯାହାଫଳରେ ସାଧାରଣ ଜନତା ଯିବା ଆସିବାରେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ବିଗତ ଦିନରୁ ଡ୍ରାଇଭରମାନଙ୍କ ବିଭିନ୍ନ ସମସ୍ୟାକୁ ନେଇ ଭିନ୍ନ ଭିନ୍ନ ଉପାୟ ମାଧ୍ୟମରେ ବାରମ୍ବାର ସରକାରଙ୍କୁ ଅବଗତ କରିଆସିଥିଲେ। କିନ୍ତୁ ଗୋଟିଏ ମାତ୍ର ସମସ୍ୟା ପୂରଣ ହୋଇଛି, ଯାହାକି ଡ୍ରାଇଭର ସମାଜ ପାଇଁ ଯଥେଷ୍ଟ ନୁହେଁ। ଆହୁରି ସାତ ଗୋଟି ମୁଖ୍ୟ ସମସ୍ୟାର ସମାଧାନ ହୋଇପାରିନାହିଁ। ଏଥିନିମନ୍ତେ ବାରମ୍ବାର ସରକାରଙ୍କ ଦ୍ୱାରସ୍ଥ ହେବା ପରେ ମଧ୍ୟ ସରକାର କୌଣସି କଥାକୁ କର୍ଣ୍ଣପାତ କଲେ ନାହିଁ, ଯାହାଦ୍ୱାରା ଡ୍ରାଇଭରମାନଙ୍କ ମଧ୍ୟରେ ଅସନ୍ତୋଷ ପ୍ରକାଶ ପାଇବା ସହିତ ଧର୍ମଘଟ କରିଛନ୍ତି। ଏବଂ ସମସ୍ତ ଡ୍ରାଇଭରମାନଙ୍କ ଗୋଟିଏ ନିଷ୍ପତ୍ତି, ଯଦି ସରକାର ସମସ୍ୟାର ସମାଧାନ ନ କରନ୍ତି, ସରକାର ଯଦି ଅଣଦେଖା କରନ୍ତି, ତାହେଲେ କୌଣସି ଡ୍ରାଇଭର ଗାଡ଼ି ଚଳାଇବେ ନାହିଁ। ଯଦି ସେହି ସମୟ ମଧ୍ୟରେ କୌଣସି ପ୍ରକାର ଅପ୍ରୀତିକର ପରିସ୍ଥିତି ଉପୁଜେ କିମ୍ବା ଜନସାଧାରଣ ଅସୁବିଧାର ସମ୍ମୁଖୀନ ହୁଅନ୍ତି, ତେବେ ସେଥିପାଇଁ ସରକାର ଦାୟୀ ରହିବେ ବୋଲି ଓଡ଼ିଶା ଡ୍ରାଇଭର ମହାସଂଘ ତରଫରୁ ସୂଚନା ମିଳିଛି। ସାତ ଗୋଟି ସମସ୍ୟାଗୁଡ଼ିକ ହେଲା, Odisha Motor Transport Driver and Worker Welfare ବୋର୍ଡରେ ଅଟୋ ଡ୍ରାଇଭରଙ୍କୁ ସାମିଲ କରାଯାଉ, ଜନସାଧାରଣଙ୍କ ଆକ୍ରୋଶର ଶିକାର ହୋଇଥିବା ଡ୍ରାଇଭର ସମାଜର ସୁରକ୍ଷା ପାଇଁ ଏକ ସ୍ୱତନ୍ତ୍ର ଆଇନ ତିଆରି କରାଯାଉ, ବୃତ୍ତିଗତ ଡ୍ରାଇଭରଙ୍କୁ 60 ବର୍ଷ ବୟସ ପରେ ସ୍ୱତନ୍ତ୍ର ଭତ୍ତା ପ୍ରଦାନ କରାଯାଉ, ଗାଡ଼ିଗୁଡ଼ିକ ପାର୍କିଂ ଏବଂ ଡ୍ରାଇଭରମାନଙ୍କ ବିଶ୍ରାମ ନେବା ପାଇଁ ପାର୍କିଂ ସହିତ ବିଶ୍ରାମଗାର ଏବଂ ଶୌଚାଳୟ ବ୍ୟବସ୍ଥା ପାଇଁ ପ୍ରତି 100 କିଲୋମିଟର ଅନ୍ତରରେ ରଖାଯାଉ, ଓଡ଼ିଶାରେ ଥିବା ପ୍ରତ୍ୟେକ ଖଣି ଖାଦାନ ଏବଂ କାରଖାନାଗୁଡ଼ିକରେ ଶତକଡ଼ା 70% ଓଡ଼ିଶାର ଡ୍ରାଇଭରଙ୍କୁ କାମ କରିବା ପାଇଁ ଅଗ୍ରାଧିକାର ଦିଆଯାଉ, ସେପ୍ଟେମ୍ବର 1 ତାରିଖକୁ ଜାତୀୟ ଡ୍ରାଇଭର ଦିବସ ରୂପେ ଘୋଷଣା କରାଯାଉ, ଗାଡ଼ିର କାଗଜପତ୍ର ଯାଞ୍ଚ କରିବା କ୍ଷମତାକୁ ପୋଲିସ ବିଭାଗକୁ ଦିଆନଯାଉ।
ନମସ୍କାର, ଜୟ ଜଗନ୍ନାଥ। ମୁଁ ଜଗତସିଂହପୁର ଜିଲ୍ଲା ଏରସମା ବ୍ଲକ କାର୍ତ୍ତିକ ଭାଇ। ଆଉ ଆଜି ଯେଉଁ ଆମେ ଯେଉଁ ଆନ୍ଦୋଳନ କରୁଛେ, ଆସନ୍ତା କାଲି କରିଥିଲେ। କାଲି ସରକାରଙ୍କ ସହିତ କିଛି ବାର୍ତ୍ତାଳାପ ହେଇଥିଲା। ତ ସେଠି ଯେଉଁ ବାର୍ତ୍ତାଳାପ ହେଇଥିଲା, ତ ସେଥିରେ ଆମକୁ ସନ୍ତୁଷ୍ଟ ହେଇନାହିଁ। ବଡ଼ ଭାଇମାନେ ଆମକୁ ସେମିତି କିଛି ନିର୍ଦ୍ଦେଶ ଦେଇନାହାନ୍ତି ଯେ ଆନ୍ଦୋଳନ ରୋକିବା ପାଇଁ। ତ ସେଥିପାଇଁ ଆମେ ଆଜି ଦିନକୁ ଫେର ଆନ୍ଦୋଳନ ଜାରି ରଖିଛୁ। ଏ ହେଉଛି ଆଜି ଦ୍ୱିତୀୟ ଦିନ। ତ ଆଗାମୀ ଦିନରେ ବି ଏମିତି ଜାରି ରହିବ, ଯଦି ସରକାର ଆମ କଥା ନ ଶୁଣେ। ସରକାରକୁ ଆମେ ବାରମ୍ବାର ବିନୀତ ଅନୁରୋଧ କରୁଛୁ କି ଆମର ନ୍ୟାଯ୍ୟ ଦାବି ଆମକୁ ପୂରଣ କରନ୍ତୁ ଆଉ ଆମକୁ ଦିଅନ୍ତୁ। କାରଣ ଆମେ ଯେଉଁ ରାସ୍ତାଘାଟରେ ସୁରକ୍ଷିତରେ ଯାଇପାରୁନୁ, ଗୋଟେ କିଛି ଛୋଟ ଛୋଟ ବି ଆକ୍ସିଡେଣ୍ଟ ହେଇଗଲା ମଧ୍ୟ କିଛି ଆଗ ପଛ ବିଚାର ନ କରି ଡାଇରେକ୍ଟ ଡ୍ରାଇଭର ଉପରେ ଆକ୍ରମଣ ହେଉଛି। ସେଥିପାଇଁ ଆମେ ସରକାରକୁ ଏଇ ଅନୁରୋଧ କରୁଛୁ କି ଆମକୁ ଆମ ସୁରକ୍ଷିତ ଦିଅନ୍ତୁ। ଦ୍ୱିତୀୟତଃ, ରାଜରାସ୍ତାରେ ଆମେ ଟିକେ ଝାଡ଼ା ପରିସ୍ରା ଗଲାବେଳକୁ ଆମେ ମାନେ ମଝି ରାସ୍ତାରେ ରଖିକି ଗାଡ଼ି ଯିବାକୁ ପଡ଼ୁଛି। ସେଠି ପଛକୁ ଆସିକି ଆଗରୁ ଆସି ଯଦି କୌଣସି ଗାଡ଼ି ଆସି ଆକ୍ସିଡେଣ୍ଟ କରେ, ତ ସେ ଦାୟୀ କିଏ ହେବ? ଯଦି କିଛି ଆକ୍ସିଡେଣ୍ଟ ହେଇଯାଉଛି, ତ ସେଥିରେ ଡ୍ରାଇଭରକୁ ନେଇକି ମାଡ଼ ମାରୁଛନ୍ତି ଏକରେ, ଦୁଇରେ ଥାନାବାଲା ଡାଇରେକ୍ଟ ଆଣିକି ନେଇକି ଆମକୁ ଥାନାରେ ପୁରେଇ ଦେଉଛନ୍ତି, ଜେଲରେ ପୁରେଇ ଦେଉଛନ୍ତି। ତ ଆମ ପରିବାର କେମିତି ପୋଷଣ କରିବେ? ଦ୍ୱିତୀୟତଃ, ଯେତେବେଳେ ଡ୍ରାଇଭରଟି ରାସ୍ତାରେ ଯାଉଛି, ତାକୁ ଯିଏ ନାହିଁ ସିଏ ଦୁର୍ବ୍ୟବହାର କରୁଛି। ତ ଆମେ ଆମ ସୁରକ୍ଷିତ ଆମେ ମାଗୁଛୁ।
ଜୟ ଜଗନ୍ନାଥ। ଓଡ଼ିଶା ଡ୍ରାଇଭର ମହାସଂଘ, ଏରସମା ବ୍ଲକ, ରଞ୍ଜିତ ତ୍ରିପାଠୀ, କୁଞ୍ଜକୋଟି ପଞ୍ଚାୟତରେ ଆଡ଼ମିନ୍ ଦାୟିତ୍ୱରେ କାର୍ଯ୍ୟରତ। ଆଜି ଓଡ଼ିଶା ଡ୍ରାଇଭର ମହାସଂଘର ଦ୍ୱିତୀୟ ଦିନ ଧାରଣା। ଆଜି ଏଇ ଯେଉଁ ଧାରଣା ଚାଲିଛି, ଲକ୍ଷ ଲକ୍ଷ ଡ୍ରାଇଭରଙ୍କର ଜୀବନ ଜୀବିକା ଉପରେ ନିର୍ଭର କରୁଛି ଏ ଷ୍ଟ୍ରାଇକ୍। ଯେ ସରକାର ଆମର କେତେ ଗୋଟି ଦାବିକୁ ବର୍ତ୍ତମାନ ସୁଦ୍ଧା ବି ମାନି ନାହିଁ, ଯେଉଁଥିପାଇଁ କି ଏ ଡ୍ରାଇଭର ସଂଘ ଧାରଣା ଡାକିଛି। ଆଜି ଆମେ ଧାରଣା ସ୍ଥଳରେ ଦ୍ୱିତୀୟ ଦିନ ପଦାର୍ପଣ ପହଞ୍ଚିଛୁ। ଅଟୋବାଲାଙ୍କୁ ପ୍ରଥମ ଦାବି ହେଲା, ଅଟୋବାଲାଙ୍କୁ ଲେବର ଗ୍ରୁପରେ ସାମିଲ କରାଯାଇଛି, ଆମେ ତାଙ୍କୁ ଡ୍ରାଇଭର ଗ୍ରୁପରେ ସାମିଲ କରିବା ପାଇଁ ମହାସଂଘ ଧାରଣା ଦେଇଛି। ଦ୍ୱିତୀୟ କଥା ହେଲା, ରାଜରାସ୍ତାରେ ଡ୍ରାଇଭର ସବୁବେଳେ ଅସମ୍ମାନିତ, ନିର୍ଯାତନା ପାଉଛି। ଯଦି ପାଣି ଛିଟକାଟିଏ କୌଣସି ବାଇକ୍ ଉପରେ ପଡ଼ିଯାଉଛି ବା କାହା ଉପରେ ପଡ଼ିଯାଉଛି, ମାନେ ନିର୍ଯାତନା ମାଡ଼, ଯାହାକି ସମ୍ଭାଳିବା ବଡ଼ କଷ୍ଟକର, ବି ମରିଯାଉଛନ୍ତି ଡ୍ରାଇଭର ଭାଇମାନେ। ସେଥିପାଇଁ ସରକାର ପାଖରେ ବାରମ୍ବାର ନିବେଦନ କରିବା ସତ୍ତ୍ୱେ ମଧ୍ୟ ସରକାର କର୍ଣ୍ଣପାତ କରୁନାହାନ୍ତି। ତାପରେ ଅନେକ ଦାବି ଅଛି, ଇନ୍ସୁରାନ୍ସଠୁ ଆରମ୍ଭ କରି ଅନେକ ଦାବି ଅଛି, ଯେଉଁଟାକି ମାନୁଆଲ ସରକାରଙ୍କୁ କିଛି ଦେବାକୁ ପଡୁନାହିଁ। ଏମିତିକି ତ ଆମେ ବିଜେଡି ସରକାର ଅମଳରେ ଦାବି ପ୍ରସ୍ତାବ ରଖିଥିଲୁ। ସରକାର ଯାହା ହଉ ଗୋଟେ ଦୁଇଟା ପ୍ରସ୍ତାବ ରଖିଥିଲେ, କିନ୍ତୁ ସେତେବେଳେ ବିରୋଧୀ ଦଳ ଥିଲେ ଆମର ମୋହନ ସରକାର ମହୋଦୟ ବିରୋଧୀ ଦଳ ଥିଲେ, ଯାହା କିଛି ବି ପ୍ରସ୍ତାବ ରଖିଥିଲେ, ମହାସଂଘ ପାଇଁ ରଖିଥିଲେ। କିନ୍ତୁ ବର୍ତ୍ତମାନ ସାର୍ ବର୍ତ୍ତମାନ ନୀରବ ଅଛନ୍ତି, କିଛି ଶୁଣୁନାହାନ୍ତି। ଦାବି ତ କହିଲି, ସାତଟି ଦାବି ଅଛି। ବର୍ତ୍ତମାନ ସୁଦ୍ଧା ସରକାର କେବଳ ଇନ୍ସୁରାନ୍ସ, ଏ ଯେଉଁ ଆମର ଆକ୍ସିଡେଣ୍ଟାଲରେ 4 ଲକ୍ଷ, ନର୍ମାଲ ମୃତ୍ୟୁରେ 2 ଲକ୍ଷ ମାନିଛନ୍ତି। ତା ବି ମଧ୍ୟ ସମ୍ପୂର୍ଣ୍ଣ ରୂପରେ ଫିଲ୍ଅପ୍ କରିନାହାନ୍ତି। ପରବର୍ତ୍ତୀ ପର୍ଯ୍ୟାୟରେ ତାକୁ ମଧ୍ୟ ନେଗ୍ଲେକ୍ଟ କରିଛନ୍ତି। ତାପରେ ଆଉ ଗୋଟେ କଥା, ରୋଡ଼ ଆକ୍ସିଡେଣ୍ଟ ଆମର ଯେତେବେଳେ ଆମେ ଯାତ୍ରୀମାନଙ୍କୁ ନେଇକି ଯାଉଛୁ, ସେତେବେଳେ ଝାଡ଼ା ପରିସ୍ରା ଯିବା ପାଇଁ ଆମେ ଶୌଚାଳୟର ବ୍ୟବସ୍ଥା ନାହିଁ ବା ରେଷ୍ଟ ରୁମର ବ୍ୟବସ୍ଥା ନାହିଁ। ତାପରେ ଗାଡ଼ି ରଖି କେଉଁଠି ଶୋଇଲା ବେଳକୁ, ନିଦ ଭାଙ୍ଗିଲା ବେଳକୁ ଡ୍ରାଇଭର ବ୍ୟାଟେରୀ ନାହିଁ କି ତେଲ ନାହିଁ, ଏଭଳି ଅସୁବିଧା ହେଉଛି। ତାପରେ ଆମର ଯେଉଁ ପୋଲିସ ଗାଡ଼ି ଜୁଲମ କରୁଛି, ଯେଉଁଭଳିଆ ଆମର ଆରଟିଓ ଦାୟିତ୍ୱ ଯେଉଁ ଚେକିଂର ରହିବା କଥା, ସେଟା ପୋଲିସ ଦାୟିତ୍ୱକୁ ଦିଆଯାଇଛି। ସେ ପୋଲିସ ଦାୟିତ୍ୱକୁ ଦିଆଯିବା ଫଳରେ ଏଇଟା ହେଉଛି ଲାଞ୍ଚ କାରବାର ଚାଲିଛି। ଏମିତିକି ବହୁତ କିଛି ଜିନିଷ ଅଛି। ସେପ୍ଟେମ୍ବର 1 ତାରିଖକୁ ଆମର ଡ୍ରାଇଭର ଦିବସ ରୂପରେ ମାନ୍ୟତା ଦିଆଯାଉ ବୋଲିକି ଆମର ମଧ୍ୟ ଦାବି ରହିଛି। ଏମିତି ଅନେକ କିଛି ଦାବି ରହିଛି, ଯେଉଁଟାକି ବର୍ତ୍ତମାନ ସୁଦ୍ଧା କିଛି ବି ସରକାର କର୍ଣ୍ଣପାତ କରୁନାହାନ୍ତି।
ଓଡ଼ିଶା ଡ୍ରାଇଭର ମହାସଂଘର ଜଣେ ସାଧାରଣ ଓଡ଼ିଶା ଡ୍ରାଇଭର ମହାସଂଘର ଆମର କର୍ମକର୍ତ୍ତା, ଯିଏକି ମୁଁ ଗୋଲାମ ଭାଇ, ଓଡ଼ିଶା ଡ୍ରାଇଭର ମହାସଂଘର ଜଣେ ସଦସ୍ୟ ଅଟେ। ତ ନିଶ୍ଚିନ୍ତ ଆମର ଏଇ ଯେଉଁ ରାଜରାସ୍ତାକୁ ଓହ୍ଲାଇବା କଥା, ଦୀର୍ଘ 4 ବର୍ଷ ହେଲାଣି ସରକାର ସାଙ୍ଗରେ ଆମେ ଯେତେ ବିନୀତ ଅନୁରୋଧ କଲା ସତ୍ତ୍ୱେ ବି ମଧ୍ୟ ସରକାର ପୂର୍ବରୁ ଆମ ବିଜେଡ଼ି ସରକାର ଅମଳରେ ଆମେ ବହୁତ ଦୁଇଥର ବି ଭୁବନେଶ୍ୱର ଘେରାଉ କରିଥିଲୁ। ତ ନିଶ୍ଚିନ୍ତ ସରକାର ତାରିଖ ଉପରେ ତାରିଖ ଦେଇ ଚାଲିଲେ, କିନ୍ତୁ କୌଣସି କାର୍ଯ୍ୟ କରିପାରୁନାହାନ୍ତି। ତ ନିଶ୍ଚିନ୍ତ ଆମର ମୋହନ ସରକାର ଯେଉଁ ଆସୁଛନ୍ତି, ସେ ବି ଆମର ବିଧାନସଭାରେ ଉଠେଇଥିଲେ। ଏବେ ନିଜେ ଯେତେବେଳେ କ୍ଷମତାକୁ ଆସିଲେ, ସେ ଆମ ଦୁଃଖ ବୁଝିପାରୁନାହାନ୍ତି। ସେଥିପାଇଁ ଆମେ ରାଜରାସ୍ତାରେ ଯେଉଁ ଡ୍ରାଇଭର ଭାଇମାନଙ୍କୁ ଯେଉଁ ପଥରରେ ଛେଚା ହେଉଛି ବା କୌଣସି ଆଗ ପଛ ନ ବୁଝିକିରି ଯେଉଁ ମାଡ଼ ହେଉଛି, ମାନେ ଦେହ ବି ସହି ହେବନି। ତ ସେମିତି ଆମେ ପିଲା ଠାରୁ, ଛୋଟ ଠାରୁ ମାନେ ବଡ଼ ପର୍ଯ୍ୟନ୍ତ ଡ୍ରାଇଭର ମାନଙ୍କର ଭୂମିକା ବହୁତ ରହିଛି। ତ ନିଶ୍ଚିନ୍ତ ପରିବହନ ସଂସ୍ଥାକୁ ବି ଡ୍ରାଇଭର ମାନେ ମେଡ଼ିକାଲଠୁ ନେଇକି ସବୁ ହର ଜିନିଷ ଡ୍ରାଇଭର ଜରୁରତ। ତ ନିଶ୍ଚିନ୍ତ ସେ ଭାଇମାନେ ଆମ କଥା ବୁଝି ନ ପାରିବାରୁ ଆମେ ଦୀର୍ଘ 2 ମାସ ହେଲାଣି ସରକାରଙ୍କ କତିରେ ଅନୁରୋଧ କରିଥିଲୁ ଯେ ଷ୍ଟ୍ରାଇକ୍ ହେବ। ତ ସରକାର କୌଣସି କଥା ଯଦି ନ ଶୁଣିବା ସତ୍ତ୍ୱେ ଆମେ ଆଜି ରାଜରାସ୍ତାକୁ ଓହ୍ଲେଇଛୁ। ସରକାର ଯେଉଁ ଆମର ସାତ ଦଫା ଅଛି, ଆମ ସାତ ଦଫା ଯଦି ନ୍ୟାଯ୍ୟ ଦାବିକି ନିଶ୍ଚିନ୍ତ ମାନିନେଲେ ଆମେ ରାସ୍ତା ଅବରୋଧ କରିଦେବୁ। ଆମ ବଡ଼ ଭାଇଙ୍କ ନିର୍ଦ୍ଦେଶ କ୍ରମେ ଆମ ଅଜୁ ଭାଇ, ଯିଏକି ପ୍ରଶାନ୍ତ ମାଣ୍ଡୁଲି ଭାଇ, ରାଜ୍ୟ ସଭାପତି।
ନମସ୍କାର, ମୁଁ ଦିଲ୍ଲୀପ ସ୍ୱାଇଁ, ଓଡ଼ିଶା ଡ୍ରାଇଭର ମହାସଂଘର ଜଣେ ସଦସ୍ୟ। ଏରସମା ବ୍ଲକରେ ଆଜି ଯେଉଁ ଆନ୍ଦୋଳନ ଡାକରା ଦିଆଯାଇଛି, ଏଇ ଡାକରାର ମୁଖ୍ୟ ଭୂମିକା ହେଉଛି ଆମର ଡ୍ରାଇଭରମାନଙ୍କର କୌଣସି ପ୍ରକାର ଦାବିକୁ ସରକାର ମାନୁନାହାନ୍ତି। ତେଣୁକରି ଆମେମାନେ ଚାହୁଁଛୁ, ଓଡ଼ିଶା ଡ୍ରାଇଭର ମହାସଂଘରେ ଯାହା ବି କିଛି ଦାବି ଅଛି, କୌଣସି ବଡ଼ ଦାବି ନୁହେଁ, ଛୋଟ ମୋଟ ଦାବି। ତେଣୁକରି ଆମେ ଚାହୁଁଛୁ ଏସବୁ ଦାବିକୁ ସରକାର ପୂରଣ କରିଦିଅନ୍ତୁ। ସରକାର ପୂରଣ କଲେ ଏଇ ଦାବିକୁ ଡ୍ରାଇଭର ମାନେ ଖୁସିରେ ରାଜରାସ୍ତାରେ ଗାଡ଼ି ଚଲେଇ ପାରିବେ। ନଚେତ ରାଜରାସ୍ତାରେ ଗାଡ଼ି ଚଲେଇବା ସମୟରେ ସେ ବହୁତ ମାନେ ଅସୁବିଧାକୁ ସମ୍ମୁଖୀନ ହେଉଛନ୍ତି, ଯାହାଫଳରେ ଗୋଟେ ଛୋଟ ପିଲାଠୁ ବୁଢ଼ା ପର୍ଯ୍ୟନ୍ତ ସେ କୌଣସି ଗାଡ଼ି ଚଲେଇଲା ସମୟରେ କୌଣସି କିଛି ଯେମିତି ପାଣି ଛିଟିକାଟି ପଡ଼ିଗଲା କିମ୍ବା କେଉଁଠି ଗାଡ଼ି ବାଜିଗଲା, ସେ କୌଣସି କିଛି ବି ମାନୁନାହାନ୍ତି, ଡାଇରେକ୍ଟ ଡ୍ରାଇଭରକୁ ଚାର୍ଜ କରୁଛନ୍ତି। ବା ରାସ୍ତାରେ ଆମେ ଗୋଟେ ଗୋଟେ ଜିଲ୍ଲାରୁ ଆଉ ଗୋଟେ ଜିଲ୍ଲାକୁ ଯିବା ଭିତରେ ପୋଲିସ ବାଲାଙ୍କର ବି ବହୁତ ଚେକିଂ ରହୁଛି। ତେଣୁକରି ଏଇସବୁ ଦାବି ରହିଛି, ଯାହାଫଳରେ ଅଟୋ ବାଲାକୁ ଯେମିତି ରଖିଦେଇଛନ୍ତି, ଆମର ଗୋଟେ ଲେବର ଭାବରେ ତାଙ୍କୁ ରଖିଦେଇଛନ୍ତି, ସେମିତି ଆମେ ସରକାରଙ୍କୁ ଅନୁରୋଧ କରିବୁ, ଯାହାଫଳରେ ସେ ଆମ ଦାବି ଗୁଡ଼ିକ ସବୁ ମାନି ନିଅନ୍ତୁ, ଆମେ ସମ୍ପୂର୍ଣ୍ଣ ରୂପେ ଖୁସିରେ ଗାଡ଼ି ଚଲେଇବୁ। ଜୟ ଜଗନ୍ନାଥ।
ଏରସମାର ନୃସିଂହମଲ୍ଲିକଙ୍କ ରିପୋର୍ଟ, ବିଶ୍ୱବିଜୟ ନ୍ୟୁଜ୍ ଓଡ଼ିଶା।